ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଠି କ'ଣ କରିବ? What you will do?
I have to fill up the gas.
ହଁ ସଖା। ସୋ ଏବେ ମୁଁ ହସ୍ପିଟାଲ ଯାଉଛି। ଆକ୍ଚୁଆଲି ଆଜି ମାଙ୍ଗୁକୁ ଦେଖିବାର ଅଛି, ମାନେ 3D ପିକ୍ଚରଟା ଯେଉଁଟା, ସେଇଟା ହେଉଛି ଆଜି କାଢ଼ିବାର ଅଛି। ଆଉ ପୂର୍ବ ଥରକ ବି ମୁଁ ଯାଇଥିଲି ହସ୍ପିଟାଲ, ମାନେ one week before, one week ନାହିଁ, 2 ୱିକ୍ସ ବିଫୋର୍। ତ ସେଇଟା ହେଉଛି କ'ଣ, ସେତେବେଳେ କ'ଣ କହିଲେ, ମାନେ ମୋର ଯେତେବେଳେ ସ୍ଲିପିଂ ଟାଇମ୍ଟା, ମୋତେ ଲାଗେ କି ବେବି ବି ସେତେବେଳେ ମାନେ ଶୋଇଛି ମୋ ସହିତ ବୋଲି। ତ ସେଇ ଟାଇମ୍ରେ ହିଁ ଆମେ ହସ୍ପିଟାଲ ଭିଜିଟ୍ କରିନେଇଥିଲୁ। ଯେତେବେଳେ ସେ ଡକ୍ଟର କ'ଣ କରୁଛନ୍ତି ନା, ମାନେ ତାକୁ ହଲେଇ ଚଲେଇକି ସେ ଉଠେଇଲା ଭିତରେ ବି ସେ ଜମା ଉଠିଲାନି। ମାନେ ତା ହାତଟା ପୁରା ଏମିତିକା ମୁହଁ ଉପରେ ଦେଇକି ହିଁ ସେ ପୁରା ଆରାମସେ ଶୋଇଛି। ତ ଏମିତି ହେଇକି ମାନେ ସେ ହାତ ଗୋଡ଼ ବି ସେଥିରେ ହୋଲ୍ଡ ହେଉନଥିଲା। ତ 10 ମିନିଟ୍ ପାଖାପାଖି ସେ ଡକ୍ଟର ସେ ଯେଉଁ ମେସିନ୍ରେ ତାକୁ ଏପଟ ସେପଟ, ମାନେ ଯେତେ ବି ତାକୁ ଉଠେଇବାକୁ ଚେଷ୍ଟା କଲେ, ସେ ଜମା ମୁହଁରୁ ହାତ କାଢ଼ିଲାନି। ଆଉ ତ ସେଇଥିପାଇଁ ସେ ଡକ୍ଟର କହିଲେ କି ନାଇଁ, ସେ ଏଇନା ବେବିର ସ୍ଲିପିଂ ଟାଇମ୍, ସେ ଶୋଇ ପଡ଼ିଛି ମେ ବି, ତମେ 2 ୱିକ୍ସ ପରେ ଆସ, ଦେଖିବା। ତ ଏଇନା ଆଜି ହେଉଛି ସେଇ ଡେଟ୍। ତ ଫାଇନାଲି ଆମେ ଯାଉଛୁ ଏଇନା। ଆଉ କ'ଣ, ତାପରେ ଏଇ ପ୍ରେଗନେନ୍ସି ଟାଇମ୍ରେ ଟିକେ ସୁଗାର ଲେଭେଲଟା ହାଇ ରହେ ନା, ଆଉ ସେଥିପାଇଁ ମୋତେ ସେଇ ସୁଗାର ହସ୍ପିଟାଲ ବି ଫାଷ୍ଟ ଯିବାର ଅଛି, ଦେନ୍ ତାପରେ ମାନେ ବେବି ହସ୍ପିଟାଲ। ତ ଏମିତିକା ହେଇକି ଆଜି ଦୁଇଟା ହସ୍ପିଟାଲ ଆଗ ଯିବା। ମୁଁ କିଛି ବି ଖାଇକି ଆସିନି, ମୋତେ ଟିକେ ଟିକେ ଭୋକ ବି ଲାଗୁଛି, କିନ୍ତୁ ଯେହେତୁ ସୁଗାର ଟେଷ୍ଟ ଆଜି କରିବାର ଅଛି, ସେଥିପାଇଁ ମୁଁ ଆଉ କିଛି ଖାଇକି ଆସିଲିନି। ଖାଲି ପେଟରେ ହିଁ କରିବାକୁ ପଡ଼ିବ। ଦେଖିବା। ୱେଦର ଆଜି କେମିତିକା, ପୁରା ସନି ୱେଦର କରିଛି, ମାନେ 28 ଡିଗ୍ରୀ ଅଛି। ମାନେ ଟାଇମ୍ ଆସି କେତେଟା? 11:35। 11:35ରେ ଆଉଟ୍ ସାଇଡ଼୍ ଖରା ପ୍ରବଳ। ସେଠି କିଛି ଗୋଟେ କନଷ୍ଟ୍ରକ୍ସନ୍ କାମ ବୋଧେ ଚାଲିଛି କ'ଣ, ସେଇଠି ତାଙ୍କର ସେ ଯେଉଁ ଇଞ୍ଜିନିୟର ମାନଙ୍କର ସବୁ ଥୁଆ ହେଇଛି ସେଠି। ଚାଲ ଚାଲ ଚାଲ, ଜଲ୍ଦି ଯିବା। ଆମର ଟାଇମିଂ ଥିଲା 11:30। ମାନେ ସେମିତି କିଛି ଟାଇମିଂ ନଥିଲା, କିନ୍ତୁ ଯେତେବେଳେ ଗଲେ ବି ଚଳିବ। ଆଉ ଯେହେତୁ ଆଜି କେବଳ ବେବିକୁ ଦେଖିବାର ଅଛି, ଡକ୍ଟରଙ୍କ ସହିତ କିଛି ବି କାମ ନାହିଁ ଆମର, ତ ସେଇଥିପାଇଁ। ଆଉ ମସ୍ତ ଦେଖାହେଉଛି କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା। ସାଙ୍ଗମାନେ, ଏଇଟା ଘର ଭଳିଆ ଦେଖାହେଉଥିବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସେ ହସ୍ପିଟାଲର। ଏଇଟା ସୁଗାର ହସ୍ପିଟାଲ। ଫାର୍ଷ୍ଟ ଆଗକୁ ଯାଇକି ଦେଖିଦେବା। ଚାଲ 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 ଚାଲ, ଟାଇମ୍ ନାହିଁ, ଟାଇମ୍ ନାହିଁ। Wow, so hot.
안녕하세요. 다스만 알려주세요. 980827. 예. 다스만 알려주세요. 여기서 살아가지고
ଏଇଟା ସୁଗାର ହସ୍ପିଟାଲଟା।
재면은 병원에서 잔 거랑
ତ ସାଙ୍ଗମାନେ, ସୁଗାର ହସ୍ପିଟାଲରୁ କାମ ସବୁ ସରିଲା। ଏବେ ଚାଲ ବେବି ହସ୍ପିଟାଲକୁ, ମାନେ ଓମେନ୍ସ ହସ୍ପିଟାଲକୁ। ଆଉ
어, 이거 가방에다 넣어.
ଆକ୍ଚୁଆଲି ମୋର ସୁଗାର ସବୁ ପରଫେକ୍ଟ, ବଟ୍ ସେ ଯେଉଁ ମେସିନ୍ରେ ମୁଁ ଚେକ୍ କରେ ସବୁବେଳେ, ସେ ମେସିନ୍ଟା ହେଉଛି ଗଡ଼ବଡ଼। ମାନେ ହସ୍ପିଟାଲରେ ଆସିଲା ବେଳକୁ ସବୁବେଳେ ପୁରା ନର୍ମାଲ୍ ପିପଲ୍, କିନ୍ତୁ ଯେତେବେଳେ ମୁଁ ଘରେ ଚେକ୍ କରୁଛି, ସବୁବେଳେ ଟିକେ ହାଇ ଲେଭେଲ୍ ରହୁଛି। ତ ସେ ଡକ୍ଟର ଦେଖିକି ସେ ଆଶ୍ଚର୍ଯ୍ୟ ହେଲା, ମାନେ ଏତେ ପୁରା 20-30 ଡିଫରେନ୍ସ ଏମିତିକା ରହୁଛି। ତ ମୁଁ ବି ପୁରା ଟେନସନ୍ ହେଇଯାଇଥିଲି, ଏତେ କ'ଣ ସୁଗାର ଲେଭେଲ୍ ବଢ଼ିଯାଇଥିଲା ବୋଲି। କିନ୍ତୁ ଦେଖିଲା ବେଳକୁ ସେ ମେସିନ୍ର ଦୋଷ। ତ ଛାଡ଼, ସେ ମେସିନ୍ଟା ଚେଞ୍ଜ ହେବ ଆଉ ସବୁ ଜିନିଷ ଠିକ୍ଠାକ୍ ନର୍ମାଲ୍। ତ ଶୁଣିକି ଭଲ ଲାଗିଲା। ଚାଲ। ତ ସାଙ୍ଗମାନେ, ହସ୍ପିଟାଲରୁ ଆସିକି ଆମେ ଲଞ୍ଚ ପାଇଁ ଆସିଯାଇଛୁ। ଆଉ ହସ୍ପିଟାଲ ଭିତରେ ସେଠି ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ମ୍ୟାଙ୍ଗୋର ଫଟୋ। ଆଉ କ'ଣ, ଆଉ କିଛି ନାହିଁ। ଆଜି ଗୋଟେ ଥାଇ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ ଖାଇବା ପାଇଁକି, ଷ୍ଟାଫିଲ୍ଡରେ, ଆମ ଘର ପାଖାପାଖି। ତ ସେଇଟା ହେଉଛି ଜିଓନ୍ ତାଙ୍କର ଅର୍ଡ଼ର ଦେଉଛନ୍ତି। ମୋର ତ ଫାଥାଇ ମୁଁ ଖାଇବି, ଜିଓନ୍ ତାଙ୍କର ଆଉ କ'ଣ ଖାଇବେ ଦେଖିବା। ଜିଓନ୍ ବାବୁ, ମୋମୋ କଲେ।
이거 나시고랭 먹어.
ନାସି ଗୋରେଂ।
주문 좀 할게요. 풀세트 하나 주시고요. 네, 여기 똠양꿍하고 나시고랭. You want some recipe?
ଆସିଗଲା ମୋର ଫଥାଇ, ସେଇଟା ତାଙ୍କର ସେପଟେ ନାସି ଗୋରେଂ। ଆଉ ଗୋଟେ କ'ଣ ସୁପ୍ ଅର୍ଡ଼ର କରିଛନ୍ତି ବା, ସେଇଟା ଆସିନି ଏପର୍ଯ୍ୟନ୍ତ। ପୁରା ଟେମ୍ପଟିଂ ଦେଖାଯାଉଛି ପୁରା। ଦେ।
ଏଠି ଖାଇବା ଆମର ପୁରା ଶେଷ। ଜିଅନ ବାବୁ ପୁରା ଖାଇ ପିଇକି ରେଡି। ଏଠି ସେ ସୁପ୍ ଟିକେ ରହିଗଲା, ଆଉ ଖାଇ ହେଲାନି। ତ ମୋ ପ୍ଲେଟ୍ ପୁରା ସଫା, ଜିଅନଙ୍କ ପ୍ଲେଟ୍ ବି ସେଠି ପୁରା ସଫା। ଚାଲ ଯିବା। ଯିବା କ'ଣ, ବିଲ୍ ନ ଦେଇକି ପଳେଇବା ନା କ'ଣ? ତ ସାଙ୍ଗମାନେ, ଆମେ ଆସିଯାଇଛୁ ମ୍ୟାଙ୍ଗୋର ସବୁ ଜିନିଷ ଟିକେ ଟିକେ କିଣିବା ପାଇଁକି, ମାନେ ବ୍ଲାଙ୍କେଟ୍, ପିଲୋ, ତାପରେ ଆହୁରି ବହୁତ ସାରା ଜିନିଷ ଅଛି, ଫିଡ଼ିଂ ବଟଲ୍ ହେରିକା ସବୁ। ତ ଗୋଟେ ସପ୍ ଆସିଛି, ବେବି ସପ୍ ଆସିଯାଇଛି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଏଠି ଅଛି। ଜିଓନ ଏଠି ପିଲୋ ଦେଖୁଛନ୍ତି ସବୁ, Blanket, pillow.
네. 이것도 필요하잖아요, 이거.
그거는 이제 도 있고 약간 그 수유 쿠션 같은 느낌.
이거 수유 그거 아니에요? 어, 그니까.
여기 이제 허리 어머님이 해주시고 애기 이렇게
이것도 산다며.
This is so big.
이거 너무 커? 근데 이게 색깔이 좀 어두운 걸 사야 되지 않을까?
Blanket first just.
이불은 새 거예요?
이불은 저렇게 이제 따로 구매도 하시고 아니면 이런 식으로 그냥 아예 세트로 된 걸로 구매하시는
ଏଠି ସବୁ ଡ୍ରେସ୍ ଗୁଡ଼ାକ ଛୁଆମାନଙ୍କର।
아, 이거 세트.
ଏଇଟା ବଏଜ୍ ଗର୍ଲ ସବୁ ମିକ୍ସ ହେଇକି ଅଛି। ଏଇଟା ନ୍ୟୁ ବର୍ନ ପାଇଁ ନା, ସେଥିପାଇଁ ବଏଜ୍ ଗର୍ଲ ମିକ୍ସ ହେଇକି ଅଛି। ଦେନ୍ ଏପଟ ସାଇଡ଼୍ରେ ସବୁ ବଟରଫ୍ଲାଏ ସେପ୍ର ସବୁ ଥିଲା। ଏଇଟା ମାନେ 2 ମନ୍ଥ ଯାଏଁ ଏଇଟା ଏମିତିକା ହିଁ ସବୁ ସାର୍ଟ ଗୁଡ଼ାକ ବଟରଫ୍ଲାଏ ସେପ୍ର। ଆକ୍ଚୁଆଲି ମୋତେ ନଲେଜ ନାହିଁ କିଛି, ମୋ ଶାଶୁଙ୍କ ଠାରୁ ସବୁ ଯାହା ପଚାରି ପଚାରିକି ମୁଁ କାମ କରେ। ତ ସିଏ ମୋତେ ହିଁ ସବୁ ଆଇଡ଼ିଆ ଦିଅନ୍ତି କେମିତି କ'ଣ। ତାପରେ ଜିଓନଙ୍କର ସାଙ୍ଗମାନେ ବି ସବୁ ଅଛନ୍ତି, ସେମାନେ ବି ଆଇଡ଼ିଆ ଦେଇଦିଅନ୍ତି ଯାହାର ସବୁ ବେବି ଅଛନ୍ତି। ଏଠି ବ୍ଲାଙ୍କେଟ୍ ତାର ଦେଖାହେଉଛି।
근데 여기 까는 거, 이제 여기 덮는 거, 베개 이렇게 이제 세트로 이제 구매해 주시는 분들도 계시고 아니면 이제
This one is very
이거 세트로 사도 되고.
ହଁ।
여름이니까 이제 뭐 냉감 패드
아,
네, 그거는 pillow예요?
같은 걸로 이제 따로
이거 pillow?
이거 베개, 어.
어, 베개. 근데 이거 바로는 사용 안 해주세요.
어.
신생아 때는 이렇게까지 바로 안
어.
네.
필요하거든요, 베개가.
이게 여기가 세트로, 이건 뭐예요?
This one is
요거 이제 낙장이불 세트라고 해가지고 보통 나중에 유치원 이런 데 갈 때 요게 이제 밑에 까는 거랑 덮는 거 이렇게 붙어 있는 거예요.
아, 네. 아, 네, 네, 네.
그래서 이제 보통 유치원이나 어린이집 갈 때 많이 보내는 용이에요.
이것도 세트인가 보네.
네, 요것도 이렇게. 요거 근데 좀 더 퐁퐁하게 나온 거여가지고 요거 이제 면 100% 커튼.
저쪽에서 you can,
I understand.
아,
We will check.
그래서 아니면 요게 좀 이제 더워 보인다 하시면 이제 보통 듀라론이나 이제 냉감 패드.
Oh. This blanket.
여기선 separately they sell and this one that one is set.
Huh, the set. Oh, this one. Can you see?
이게 뭔데?
This one is good for cover. Cotton, cotton. This one is cotton.
속삭인데 이거?
ଏଗୁଡ଼ା ସବୁ ଫିଡ଼ିଂ ବୋଟଲ ରହିଲା ଏଠି। 이거?
두 개로 돼?
이거 하나 있어, but 이거 큰 거. 아니요, 작은 거.
여기 있잖아.
ଏଇଟା ଦୁଇଟା ଫିଡ଼ିଂ ବୋଟଲ, ତାପରେ ବ୍ରସ୍ ସଫା କରିବା ପାଇଁକି। ନେକ୍ସଟ।
아, 세트 이거 사야겠네. 여기 밑에 이런 거 세트 사야 되는 거 아니야?
Which set? This is so big.
이렇게?
아니야?
이걸로 뭐 있어야지 딱.
이거는 좋아.
아니, 이거는 for only the nipple part. The bottle part have to clean. 그러니까 they will sell like this too.
알았어.
This one is for bottle, this one is for the nipple.
ମାନେ ଗୋଟେ ଜିନିଷ କ'ଣ କହିଲେ, ଯେଉଁମାନେ ସବୁ ନ୍ୟୁ ପ୍ୟାରେଣ୍ଟସ୍ ହେଇଯାଇଛନ୍ତି କି ହେବାକୁ ଯାଉଛନ୍ତି, ସେମାନଙ୍କର ଆକ୍ଚୁଆଲି ଷ୍ଟ୍ରଗଲ୍ଟା ହେଉଛି ଏଇଆ କି ସବୁବେଳେ କନଫ୍ୟୁଜ୍, କି ଜାଣିପାରୁନଥିବେ ଆମରି ଭଳିଆ।
아, 여기 있네. 이거 보이는 거.
ଆମେ କିଛି ବି ଗୋଟେ କିଣିଲା ପୂର୍ବରୁ ନା ବହୁତ ଇଣ୍ଟରନେଟ୍ରେ ତାକୁ ପୁରା ଖୋଳି ତାଡ଼ିକି ଆଗ ତା ବିଷୟରେ ଭଲସେ ଇନଫର୍ମେସନ୍ ନେଇକି ତାପରେ ଆସୁ କିଣିବା ପାଇଁକି। କିନ୍ତୁ ଆଜି ସେମିତି କିଛି ହେଇନି, ସେଥିପାଇଁ ବହୁତ କନଫ୍ୟୁଜ୍ ହେଉଛୁ।
이거 산다.
ଏପଟେ ସବୁ ଯାକ ନ୍ୟୁ ବର୍ନ ପାଇଁ।
이거.
그거는 뭐야? 이런 거 사자 하나.
어, 너는 그래?
응. 하나?
아, 귀여워.
ଏଠି ସବୁ ବେବି ଷ୍ଟ୍ରଲର ଗୁଡ଼ାକ ଅଛି, ବଟ୍ ଆମର କିଣା ହେଇସାରିଛି, ତ ଆମର ଆଉ ଦରକାର ନାହିଁ। ଏଇଟା ବି ଡାଇପର ଚେଞ୍ଜ ବି ଆମର ଆସିଯାଇଛି, ଆଉ ଦରକାର ନାହିଁ। ଗୋଟେ ଛୋଟ ବ୍ଲାଙ୍କେଟଟା ବାସ୍ ନେଲି, ଦୁଇଟା ଏଠି ଅଛି। ଏପଟେ ସବୁ ଷ୍ଟ୍ରଲର ଗୁଡ଼ାକ ରହିଲା, କିନ୍ତୁ ଆମର କିଣା ହେଇସାରିଛି ଷ୍ଟ୍ରଲର, ତ ଆଉ କିଛି ଦରକାର ନାହିଁ। ଆମର ଏଠି କିଣା କିଣି ହେଇକି ସବୁ ଆସିଲାଣି। ଆମେ ଖାଲି ବ୍ଲାଙ୍କେଟ୍ କିଣିବାକୁ ଆସିଥିଲୁ, କିନ୍ତୁ କେତେ ସାରା ସବୁ ଜିନିଷ କିଣା ହେଇଯାଇଛି, ଟେକି ହେଉନି ଆଉ। ଚାଲ ସାଙ୍ଗମାନେ, ଘରକୁ ଯିବା। ଗୋଡ଼ ହାତ କାଟିଲାଣି ବୁଲି ବୁଲିକି।
ଆଉ ଜିଅନ୍ ପଳେଇଛନ୍ତି ଟିକେ ବାଥରୁମ୍। ତ ଆସନ୍ତୁ, ମୁଁ ତାଙ୍କ ପାଇଁ ବାହାରେ ଏଠି ୱେଟ୍ କରୁଛି। ଆସନ୍ତୁ, ତାପରେ ଘରକୁ ଯିବା, ତାପରେ ଯାଇ ଯେଉଁ କଥା। ଆଉ ଠିଆ ହେବା ପାଇଁକି ମୋ ପାଦରେ ବଳ ନାହିଁ ଆଉ। ତ ସାଙ୍ଗମାନେ, ଘରେ ଆସିକି ଏବେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ କହିଥିଲି ଘରକୁ ଗଲେ ମ୍ୟାଙ୍ଗୋର ଫଟୋ ଦେଖିବି ବୋଲି। ତ ଏଠି ରହିଲା mango photo. Can you show? ଏଇଟା ରହିଛି ମ୍ୟାଙ୍ଗୋର ଫଟୋ, 3D ପିକ୍ଚରଟା। ତ ମାନେ ମୁଁ ଏଇଟା ଭାବିଛି କି ଫ୍ରେମ୍ ବନେଇକି ମାନେ ରଖିଦେବୁ ବୋଲି। କେମିତି ଦେଖାଯାଉଛି ଆପଣଙ୍କୁ? ଆମକୁ ତ କିଛି ସେମିତିକା ଫେସ୍ ଜଣା ପଡ଼ୁନି ଠିକ୍ସେ, ମାନେ 30% ଜଣା ପଡ଼ୁଛି। Your type ଆନିନ୍ଦେ। ଆକ୍ଚୁଆଲି ମାନେ ସେ କ'ଣ କେମିତି ମାନେ ଏତେ ସେ ତା ଡକ୍ଟର ଏତେ ତାକୁ ହଲେଇ ହଲେଇ ସେ ଜମା ଉଠିଲାନି। ମାନେ ମିନିମମ୍ 10ରୁ 15 ମିନିଟ୍ସ ଆମେ ଟ୍ରାଏ କରୁଛୁ କି ସେ ଫେସ୍ଟା ଟିକେ ବୁଲେଇଲେ ଆମେ ଭଲସେ ଟିକେ ପିକ୍ଚରଟା ନେଇପାରିବୁ ବୋଲି। ତ ମାନେ ତା ଭିତରେ ଆମେ ଲାଇଭ୍ ବି ଦେଖୁଥାଉ କି ସେ ଗୋଡ଼ ହାତ ହଲେଇକି ସବୁ ଜିନିଷ ଚଲେଇଛି, କିନ୍ତୁ ଫେସ୍ ଜମା ବି କାଢ଼ୁନି। ମାନେ ତା ହାତଟା ହେଉଛି ବେକ ପାଖରେ ଏମିତିକା ରଖିକି ସେ ଶୋଇଛି ପୁରା ଆଉ ଆରାମସେ। ଆଉ ତ ମୁଁ ଟର୍ନ ହେଲେ ସେ ବି ମୋ ସହିତ ଟର୍ନ ହେଇଯାଉଛି। ତ ସେଥିପାଇଁ ସେ ଡକ୍ଟର କହିଲା କି ନା, ଇଏ ଆଉ ହେବନି। ତ ଯେତିକି ଯେତିକି ଆମେ ମାନେ ପିକ୍ଚର ବାହାର କରିଥିଲୁ, ସେତିକି ହିଁ ନେଇକି ଆସିଲୁ ଭାରି। ଆଉ ବାସ୍, ଏଇ ତ ସେଇ ପିକ୍ଚର ଗୁଡ଼ାକ ସବୁ ଆଉ ଏମିତିକା। ଆଉ ତ ଏଇଟାକୁ ଭାବୁଛୁ କି ଏଇଟା ଫ୍ରେମ୍ ବନେଇକି ମ୍ୟାଙ୍ଗୋର ରୁମ୍ରେ ରଖାହବ। This one we will make frame and keep in Mango's room, is it? So but ଏବେ ନୁହଁ, ଯାଉ ଆଉ କିଛି ଦିନ ଯାଉ, ଏଇଟା ଭଲସେ।
프레임 사갖고 이렇게 넣자고?
ହୁଁ।
그래?
These two pictures.
이렇게 두 개 하면 되겠다.
ହଁ, ଓକେ।
그래.
So
아니면 이렇게 하나하나씩 두 개 하든지.
Hmm?
One by one 하든지.
One by one. 그래, one picture only make. ତ ସିଏ ଆସିଲେ ଦେଖିବ ଆଉ, ମ୍ୟାଙ୍ଗୋ ଆସିଲେ ଦେଖିବ ଆଉ ପେଟ ଭିତରେ ତା ମୁହଁଟା କେମିତି ଦେଖାଉଥିଲା। ତ ସେଇଟା ହେଉଛି ବାଇଣ୍ଡିଂ ବନେଇବୁ, କିନ୍ତୁ ଏବେ ଏଠି ନୁହଁ, ମୁଁ ଘରକୁ ଗଲେ, ସଉଲ ଗଲେ ସେପଟ ସାଇଡ଼୍ରେ ଆମ ଘର ପାଖରେ ଆକ୍ଚୁଆଲି ବହୁତ ଭଲ, ମାନେ ପ୍ରାଇସ୍ ବି ଭଲ, ଆଉ ସେମାନେ ମସ୍ତରେ ଆଉଥରେ ଏଡ଼ିଟିଂ କରିକି ବି ବଢ଼ିଆ ସେ ବନାନ୍ତି। ତ ଏଇ ଫଟୋଟା ଏଡ଼ିଟିଂ ହେଇକି ବନେଇ ପାରିବି କି ନାହିଁ ମୁଁ ତ କହିପାରିବିନି, ଫିର୍ ବି ମୁଁ ଟ୍ରାଏ କରିବି। ତ ସେଇଟା ହେଉଛି ଜିନିଷ। ମ୍ୟାଙ୍ଗୋର ରୁମ୍ରେ ତାକୁ ତାର ସବୁ ଜିନିଷ ଗୁଡ଼ାକ ଆଗ ଡେକୋରେଟ୍ ହେଲା ପରେ ଫଟୋ ସବୁ ଡେକୋରେଟ୍ ହେବ। ଆଜି ତାର ଗୋଟେ କ୍ୟାଲେଣ୍ଡର ବି ମୁଁ କିଣିକି ନେଇକି ଆସିଛି, ମାନେ ସେଇ ଯେଉଁ ବେବି ସପ୍ରୁ ଗୋଟେ କ୍ୟାଲେଣ୍ଡର କିଣିକି ନେଇକି ଆସିଛୁ ତା ପାଇଁ। ଆଉ କ'ଣ, ଆଉ ଗୋଟେ ଟେମ୍ପରେଚର ମେସିନ୍, ବହୁତ ଜିନିଷ, ଛୋଟ ମୋଟ ଜିନିଷ ଅଛି ଆମର ସବୁ ଲିଷ୍ଟ ହେଇକି ରହିଛି, ଆସ୍ତେ ଆସ୍ତେ ସବୁ କିଣା ହେବ। ଆଉ ତ ସେଇଆ ହେଉଛି ଜିନିଷ। ତ ଆପଣଙ୍କୁ ମ୍ୟାଙ୍ଗୋର ଫଟୋ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
Who is more similar? Mona or John? Please leave the comments.
Actually ଆମ ଘର ଲୋକଙ୍କୁ ମୁଁ ଦେଖେଇଲି, ତ ଆମ ଘର ଲୋକଙ୍କୁ ମୁଁ ଫଟୋ ପଠେଇଲି, ସେମାନେ କହୁଛନ୍ତି କି ମାନେ ସେଥିରୁ ଅଧେ କହୁଛନ୍ତି କି ଜିଅନଙ୍କ ଭଳିଆ, ଆଉ ଅଧେ କହୁଛନ୍ତି କି ମାନେ ମୋ ଭଳିଆ ବୋଲି। କିନ୍ତୁ ଆମେ ଏତେ ବି କ'ଣ ଜାଣିପାରିବୁ ଯେ ସେ ପୁରା ଆଂଶିକ ଦେଖାହେଉଛି ଜଣ। ତ ସେଇଟା ହେଉଛି ଜିନିଷ। ସେ ଦେଖାଯାଉ, ସେ ଯାହା ଭଳିଆ ହଉ, ସେ ଆସିଲା ପରେ ଯାଇ ଦେଖିବି ଭଲସେ ଆପଣଙ୍କୁ। ତ ଚାଲ ସାଙ୍ଗମାନେ, ଏବେ ଟାଇମ୍ ଆସିକି କେତେଟା ହେଲାଣି, ଯେତେଟା ହଉ, କିନ୍ତୁ ବାହାରେ ଟେମ୍ପରେଚର 38 ଡିଗ୍ରୀ, ଆଉ ଏଠି ଏତେ ଖରା, ମାନେ ଏପଟେ 33 ଡିଗ୍ରୀଟା ଆମର ଇଣ୍ଡିଆରେ ବୋଧେ 40 ଡିଗ୍ରୀ ଭଳିଆ, ମାନେ ଏମିତିକା ହ୍ୟୁମିଡ଼ିଟି ବି ବହୁତ ଅଧିକ ନା, ତ ଭଲ ଲାଗୁନି ଜମାରୁ। ବାହାରୁ ଆସିଲା ପରେ କିନ୍ତୁ ଟିକେ ଚିପ୍ ଚିପ୍ ଲାଗୁଛି। ତ ମୁଁ ଚାଲିଲି ମାନେ ସାୱାର ନେଇକି, ତାପରେ ଗୋଟେ ବଢ଼ିଆ ଶୋଇବି ଆଗ, ନିଦଟା ପ୍ରବଳ ଜୋରେ ମୋତେ ମାଡ଼ିଲାଣି। ତ ସେଇଆ ହେଉଛି ଜିନିଷ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଙ୍ଗୋ କେମିତି ଦେଖାହେଉଛି ସେମିତି କମେଣ୍ଟ ବି କରନ୍ତୁ। ତ ଚାଲ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।